ପାଇବାରୁ ବଞ୍ଚିତ ହେଉଛନ୍ତି ଗ୍ରାମବାସୀ। କୋଟି କୋଟି ଟଙ୍କା ଖର୍ଚ୍ଚ କରି ପଞ୍ଚାୟତରେ ବସୁଧା ପ୍ରକଳ୍ପ ଥାଇ ମଧ୍ୟ ପାନୀୟ ଜଳ ପାଇବାରୁ ବଞ୍ଚିତ ହେଉଛନ୍ତି ଗ୍ରାମବାସୀ। ଗାଁ ଲୋକେ ପାନୀୟ ଜଳ ପାଇଁ ଡହଳ ବିକଳ ହେଉଥିବା ବେଳେ ନଳକୂପ ପାଖରେ ମହିଳାଙ୍କର ଧାଡ଼ି ଲାଗୁଛି।
ବହୁତ ଦିନ ଆଗରୁ ଆମର ଜଳ ସଙ୍କଟ ଥିଲା, କିନ୍ତୁ ଧୀରେ ଧୀରେ ଆଜିକାଲି ସେ ସୁବିଧା କରିବାକୁ ଚାହିଁଲେ, ସୁବିଧା କଲେ। ତାପରେ ଟ୍ୟୁବୱେଲ୍, ଯେଉଁଟା ଟ୍ୟୁବୱେଲ୍ଟା ଖୋଳିଲେ, ଗୋଟେ ଟ୍ୟୁବୱେଲ୍ ଅଛି। ଗୋଟେ ଟ୍ୟୁବୱେଲ୍ରୁ ଆମର ଯେଉଁ ଅଛନ୍ତି ଏମାନେ 40-50 ଜଣ ଲୋକଙ୍କ ଭିତରେ ପାଣି ନେବାକୁ ଆସିଲା ବେଳକୁ 3 ବାଲ୍ଟି 4 ବାଲ୍ଟି ପାଣି ବାହାରୁଛି, ତାପରେ ପାଣି ବନ୍ଦ ହେଇଯାଉଛି। ଏଇଭଳିଆ ସମସ୍ୟା ପରିସ୍ଥିତି ପାଇଁ ଆମେ ବହୁତ ପରିସ୍ଥିତିରେ ପଡ଼ିଛୁ, ବହୁ ହଇରାଣ ହେଉଛୁ। ଆମେ ଚାହୁଁଛୁ ଯେ ସମସ୍ତ ଗ୍ରାମବାସୀଙ୍କ ଘର ଘର ଦ୍ୱାରା ଆମର ଟ୍ୟାପ୍ ହେଇ ପାଣି ହେଇ ଆମକୁ ସୁବିଧା ସହଯୋଗଟା ମିଳିଯାଉ। ଆମେ ଏଇଟା ଚାହୁଁଛୁ ସରକାର ତରଫରୁ।
ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଥାଲକୁଡ଼ି ପଞ୍ଚାୟତର ପରାଣ୍ଡିପୁର ଗ୍ରାମରେ। ଗ୍ରାମରେ ଥିବା ଦୁଇଟି ନଳକୂପ ମଧ୍ୟରୁ ଗୋଟିଏ ନଳକୂପରେ ଲୁଣା ପାଣି ଆସୁଥିବାରୁ ଗୋଟିଏ ନଳକୂପ ଉପରେ ନିର୍ଭର କରୁଛନ୍ତି 50ରୁ ଉର୍ଦ୍ଧ୍ୱ ପରିବାର।
ଏଇ ପାଣିର ସମସ୍ୟା ରହିଛି, ସମସ୍ତଙ୍କୁ ସୁବିଧାରେ ପାଣି ମିଳୁନି, ଆଉ ଗାଧୋଇବା ପାଇଁ ପାଣି ବି ହେଉନି, ଖାଇବା ପିଇବା ପାଇଁ ବି ଅସୁବିଧା ହେଉଛି। ଆଉ ଯେଉଁ ଟ୍ୟୁବୱେଲ୍ ଅଛି ସେଥିରୁ ଲୁଣିଆ ପାଣି ବାହାରୁଛି, ଆଉ ଗୋଟେ ଟ୍ୟୁବୱେଲ୍ ଅଛି ଯେ ସବୁ ସେଥିରୁ ପାଣି ବହୁତ ଅଳ୍ପ ବାହାରୁଛି, ସମସ୍ତଙ୍କର ପୂରଣ ହେଇପାରୁନି। ଆମେ ଏତେ ବାଟ ଆସିକି ଅଧ ବାଲ୍ଟି ପାଣି ନେଇକି ଯାଉଛୁ। ଅଭିଯୋଗ କଲା ବେଳକୁ ବି କେହି ଶୁଣୁନାହାନ୍ତି।
ପଞ୍ଚାୟତରେ ବସୁଧା ପାନୀୟ ଜଳ ପ୍ରକଳ୍ପ ହୋଇଥିଲେ ହେଁ ଆଜି ପର୍ଯ୍ୟନ୍ତ ଗ୍ରାମବାସୀଙ୍କର ଉପଯୋଗୀ ହୋଇପାରିନି। ବସୁଧା ଯୋଜନାରେ ପାଇପ୍ ଲାଇନ୍ ଯୋଗେ ପାଣି ଆସୁନଥିବା ସମସ୍ୟା ସମ୍ପର୍କରେ ସରପଞ୍ଚ ଠାରୁ ଆରମ୍ଭ କରି ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସମସ୍ୟାର ସମାଧାନ ହୋଇପାରିନି।
ପାଣି ଆମ ପାଖରେ ଜମା ପହଞ୍ଚୁନି। ଯିଏ ଗୋଟେ ଅଧେ ଟ୍ୟୁବୱେଲ୍ ଥିଲା, ସେ ଟ୍ୟୁବୱେଲ୍ ବି ଶୁଖିଲାଣି, ଟ୍ୟୁବୱେଲ୍ରୁ ବି ପାଣି ବାହାରୁନି। ଯେଉଁ ବାହାରୁଛି ଲୁଣି ପାଣି ବାହାରୁଛି, ସେଥିରେ ବି ଲୋକ ଚଳିପାରୁନାହାନ୍ତି, ପିଇ ପାରୁନାହାନ୍ତି କି ଗାଧୋଇ ପାରୁନାହାନ୍ତି, ସବୁ ସମସ୍ୟା। କେମିତି ଏ ପାଣି ବ୍ୟବସ୍ଥା ଟିକେ କଲେ, ଘରେ ଘରେ ପାଣି ପହଞ୍ଚିଲେ ମାନେ ଚଳିବୁ କି ବଞ୍ଚିବୁ। ଆମେ 200 ଘର ନିହାତି ଗୋଟିଏ ଗ୍ରାମର। ଅଭିଯୋଗ ଆମେ ସରପଞ୍ଚ ପାଖରେ ଅଭିଯୋଗ କରାହେଇଛି। ଆମେ ଚାହୁଁଛୁ ପାଣିର କେମିତି ଟିକେ ବ୍ୟବସ୍ଥା ହେଉ, ପ୍ରତି ଘରେ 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 ପାଣି ପହଞ୍ଚୁ ଏବଂ ଲୋକ ଟିକେ ସୁବିଧାରେ ଚଳନ୍ତୁ, ଏତିକି ଆମର କହିବାର କଥା।
ତୁରନ୍ତ ପାନୀୟ ଜଳ ସମସ୍ୟାର ସମାଧାନ କରି ଗ୍ରାମବାସୀଙ୍କୁ ପାନୀୟ ଜଳ ଯୋଗାଇ ଦେବାକୁ ଦାବି ହୋଇଛି। ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।